ଆପଣ ଡରନ୍ତୁନି ପିଶୀମା, ମୁଁ ଏ ବିଷୟରେ ଆଗକୁ କାହାକୁ ବି କିଛି କହିବିନି। ମତେ ବାସ୍ ରୁଦ୍ରବାବୁଙ୍କୁ ବାହା ହେବାର ଅଛି। ଏବେ ବାସ୍ ଏତିକି ଜାଣି ରଖନ୍ତୁ ଯେ ଏ ଲଢ଼େଇରେ ମୁଁ ବି ଆପଣଙ୍କ ସାଙ୍ଗରେ ଅଛି। ଆପଣ ରୁଦ୍ରବାବୁଙ୍କ ମନରୁ ନାନୀର କଥା ବାହାର କରିବାକୁ ଚାହୁଁଛନ୍ତି ନା? ସେଥିପାଇଁ ତ ଭିଣେଇ ଭାଇ ନାନୀକୁ ନିଜର ମନ କଥା କହିବାକୁ ଚାହୁଁଛନ୍ତି ବୋଲି ମୁଁ ଜାଣି ଶୁଣି ରୁଦ୍ରବାବୁଙ୍କୁ ଜଣେଇଥିଲି। ରୁଦ୍ରବାବୁଙ୍କୁ ବାହା ହେବାକୁ ଚାହୁଁଛି, କାହିଁକି ନା ମୁଁ ତାଙ୍କୁ ବହୁତ ପସନ୍ଦ କରେ।
ଏଇ, ତୋ ସାହସକୁ ତ ମାନିବାକୁ ପଡ଼ିବ। ଆରେ, ତୁ ଏକାଥରକେ ମୋ ନାତିକୁ ବାହା ହେବାର ସ୍ୱପ୍ନ ଦେଖି ସାରିଛୁ।
କାହିଁକି ସ୍ୱପ୍ନ ଦେଖିପାରିବିନି? ଯଦି ନାନୀ ସୁପରଷ୍ଟାର ସୌଭାଗ୍ୟଙ୍କୁ ବାହା ହେଇପାରୁଛି, ତାହେଲେ ମୁଁ କାହିଁକି ରୁଦ୍ରବାବୁଙ୍କୁ ବାହା ହେଇପାରିବିନି? ନାନୀ ବି ତ ସହରର ଝିଅ ନୁହଁ, ସେ ବି ତ ଗାଁରୁ ଆସିଛି। ଯଦି ନାନୀ ପରି ଗୋଟେ ଝିଅକୁ ଭିଣେଇ ଭାଇ ଭଲ ପାଇପାରୁଛନ୍ତି ଆଉ ବାହା ଏ ଘରର ବୋହୂ କରିପାରୁଛନ୍ତି, ତାହେଲେ ମୁଁ ଏ ଘରେ କାହିଁକି ବାହା ହେଇପାରିବିନି? ତାମାନେ କ'ଣ ସେ ଧନୀ ଲୋକଙ୍କ ପରି ସାରା ଜୀବନ କାଟିବ ଆଉ ମୁଁ ଗରିବ ଲୋକ ହିଁ ସବୁଦିନ ପାଇଁ ରହିବି? ଯଦି ତା ସ୍ୱପ୍ନ ପୂରଣ ହେଇପାରୁଛି, ତାହେଲେ ମୋ ସ୍ୱପ୍ନ କାହିଁ ପୂରଣ ହେଇପାରିବନି?
କିନ୍ତୁ ଆପଣ ଜାଣିନାହାନ୍ତି ଯେ ରେଖାକୁ କଷ୍ଟରେ ପାଇବାର ଦେଖିଲେ ନା ମୋତେ ଭିତରୁ କେତେ ଖୁସି ମିଳେ। ସେଇଥିପାଇଁ ମୁଁ ବାରମ୍ବାର ତା ଆଖିରେ ଲୁହ ଦେଖିବା ପାଇଁ ଚାହେଁ।
ଏଇଟା ମୋ ପାଇଁ କିଛି ନୂଆ କଥା ନୁହେଁ। ମୁଁ ଏଇ ଈର୍ଷା ଆଗରୁ ବି ଦେଖିଛି, ଶିଖା ଆଗରେ ରେଖା ପାଇଁ ଥିବା ଈର୍ଷା। ମୁଁ ତୋ କଥାରୁ ଏତିକି ତ ବୁଝିପାରୁଛି, ତୁ ସ୍ମୃତିକୁ ବହୁତ ଈର୍ଷା କରୁଛୁ।
ହଁ, ମୁଁ ଈର୍ଷା କରୁଛି। ମୁଁ ତାକୁ ବହୁତ ଈର୍ଷା କରୁଛି। ନାଇଁ ନାଇଁ, ମୁଁ ତାକୁ ଈର୍ଷା କରୁନି। ମୁଁ ତ ନାନୀକୁ ବହୁତ ଭଲ ପାଏ।
ଆଉ ମିଛ କହିବା ଦରକାର ନାହିଁ ସ୍ୱାତୀ। ମୁଁ ତୋ କଥାରୁ ବହୁତ କିଛି ବୁଝି ସାରିଲିଣି ଆଉ ବହୁତ ଭଲ ଭାବରେ ବୁଝି ସାରିଲିଣି।
ଯଦି ଆପଣ ମୋ କଥା ବୁଝି ସାରିଲେଣି, ତାହେଲେ ମୁଁ ବି କୌଣସି କଥା ମାନିବାକୁ ମନା କରିବିନି। ହଁ, ଏଇଟା ସତ ଯେ ମୁଁ ନାନୀକୁ ବହୁତ ଈର୍ଷା କରୁଛି। ତାକୁ ଟିକେ ବି ଖୁସିରେ ଦେଖିଲେ ମୁଁ ବିଲକୁଲ ବି ସହିପାରୁନି। ଆଜି ପର୍ଯ୍ୟନ୍ତ କେବଳ ତାରି ପାଇଁ ବାପା ଆଉ ରବି ମତେ କେବେ ବି ଭଲ ପାଇନାହାନ୍ତି। ସବୁ ଭଲ ପାଇବା ତାକୁ ମିଳିଛି। ଆଉ ଶେଷରେ ରୁଦ୍ରବାବୁ ବି କେବଳ ନାନୀକୁ ହିଁ ଭଲ ପାଉଛନ୍ତି।
କଣ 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 କହିଲୁ? କଣ କହିଲୁ ତୁ? ତୁ ଏକଥା କେମିତି ଜାଣିଲୁ? ହଁ?
ହେ ପ୍ରଭୁ, ମୋ ପଟରୁ ଏ କଥାଟା କାହିଁକି ବାହାରିଲା? ମୁଁ ଟିକେ ଚୁପ୍ ରହିଯାଇଥିଲେ ହେଇନଥାନ୍ତା? ଧେତ୍।
କହ ସ୍ୱାତୀ, ରୁଦ୍ର ସ୍ମୃତି କି ଭଲ ପାଉଛି ବୋଲି ତୁ କେମିତି ଜାଣିଲୁ କହ?
ଗୋଟେ ଦିନ ଆପଣ ଆଉ ରୁଦ୍ରବାବୁ ଏ ବିଷୟରେ କଥା ହେଉଥିବାର ମୁଁ ଶୁଣିଥିଲି, ଆଉ ସେଇଦିନ ମୁଁ ସବୁ କଥା ଜାଣି ଯାଇଥିଲି। ମୁଁ ତ ଏକଥା ବି ଜାଣିଛି, ଆପଣ ଦୁଇ ଜଣ ଦାସ ପଟ୍ଟନାୟକ ପରିବାରର କୌଣସି ବି ସଦସ୍ୟକୁ ଭଲ ପାଆନ୍ତିନି। ସେଥିପାଇଁ ତ ଜେଜେମା ଯେତେବେଳେ ନାନୀ ହାତର ଚାବି ପିନ୍ଧା ଦେଲେ, ଆପଣ ସେଥିପାଇଁ ବହୁତ ଜୋରେ ରାଗି ଯାଇଥିଲେ।
ତୁ ଆମର ସବୁ କଥା ଶୁଣି ଦେଇଛୁ?
ହଁ, ମୁଁ ସବୁ କିଛି ଶୁଣିଦେଇଛି। କିନ୍ତୁ ବିଶ୍ୱାସ କରନ୍ତୁ ପିଶୀମା, ମୁଁ ଏ କଥା କାହାରିକୁ ବି କହିନି। ଏମିତିକି ମୋ ବୋଉକୁ ବି ମୁଁ ଏ କଥା କହିନି। ଆପଣ ଡରନ୍ତୁନି ପିଶୀମା, ମୁଁ ଏ ବିଷୟରେ ଆଗକୁ କାହାକୁ ବି କିଛି କହିବିନି। ମତେ ବାସ୍ ରୁଦ୍ରବାବୁଙ୍କୁ ବାହା ହେବାର ଅଛି। ଏବେ ବାସ୍ ଏତିକି ଜାଣି ରଖନ୍ତୁ ଯେ ଏ ଲଢ଼େଇରେ ମୁଁ ବି ଆପଣଙ୍କ ସାଙ୍ଗରେ ଅଛି। ଆପଣ ରୁଦ୍ରବାବୁଙ୍କ ମନରୁ ନାନୀର କଥା ବାହାର କରିବାକୁ ଚାହୁଁଛନ୍ତି ନା? ସେଥିପାଇଁ ତ ଭିଣେଇ ଭାଇ ନାନୀକୁ ନିଜର ମନ କଥା କହିବାକୁ ଚାହୁଁଛନ୍ତି ବୋଲି ମୁଁ ଜାଣିଶୁଣି ରୁଦ୍ରବାବୁଙ୍କୁ ଜଣେଇଥିଲି। ତା ସହ ମୁଁ ଏକଥା ବି କହିଛି ଯେ ନାନୀ ଭିଣେଇ ଭାଇକୁ ବହୁତ ଆଗରୁ ଭଲ ପାଇଛି। ଏସବୁ କେବଳ ମୁଁ ଆପଣଙ୍କ ପାଇଁ କରିଛି, କେବଳ ଆପଣଙ୍କ ପାଇଁ। ଏତେ ସବୁ କଥା ଜାଣିସାରିଲା ପରେ ଆପଣ କ'ଣ ମୋତେ ରୁଦ୍ରବାବୁଙ୍କ ସହ ବାହାଘର କରାଇବେନି? ମୁଁ ଆପଣଙ୍କ ପାଇଁ ଏତେ କିଛି କରୁଛି, ପ୍ଲିଜ୍ ଆପଣ ମୋତେ ମନା କରିବେନି। ମୁଁ ଏକଥା ବି ଜାଣିଛି ଆପଣ ମୋତେ କେବେ ବି ମନା କରିବେନି। କେବଳ ଆପଣ ନୁହଁ, ରୁଦ୍ରବାବୁ ବି ମୋତେ ବାହା ହେବାକୁ ନିଶ୍ଚୟ ରାଜି ହେବେ।
ଚାଲ ଯା ଏଠୁ, ଯା ଏଠୁ, ଯା। ମତେ ଏସବୁ ବିଷୟରେ ଟିକେ ଭାବିବାକୁ ଦେ, ମତେ ଭାବିବାକୁ ଦେ। ତୁ ଯା ଏଠୁ, ଚାଲ ଯା।
ଚିନ୍ତା କରନ୍ତୁ ନା ପିସମା, ଚିନ୍ତା କରନ୍ତୁ। ଆପଣ ଭଲ ଭାବେ ଚିନ୍ତା କରି କୁହନ୍ତୁ ଯେ ଆପଣ କ'ଣ ଚିନ୍ତା କଲେ। ମୁଁ ବି ଆପଣଙ୍କ ଠାରୁ ଗୋଟେ ଭଲ ଉତ୍ତର ଆଶାରେ ରହିଲି। ବାଏ।
ସିଏ କ'ଣ ମତେ ଏଠି ବ୍ଲାକମେଲ କରି ଚାଲିଗଲା କି? ଆରେ ଗାଁରୁ ଆସିଥିବା ଗୋଟେ ଗାଉଁଲି ଝିଅ ଏ ମୋହିନୀ ମିଶ୍ରକୁ ବ୍ଲାକମେଲ କରି ଚାଲିଗଲା?
ହଁ ପିସିମା, ଆପଣ ଠିକ୍ ବୁଝିଛନ୍ତି। ଏବେ ଆପଣ ଏ କଥା ବୁଝିପାରିବେ ଯେ ଗାଁର ଗୋଟେ ସାଧାରଣ ଝିଅ ବି କ'ଣ କରିପାରେ।
ମୁଁ ବାହାଘର ଆଗରୁ ଯେଉଁ ରେଖାଙ୍କୁ ଜାଣିଥିଲି, ତମେ ଯଦି ସେଇ ରେଖା ହେଇଥାନ୍ତ ନା, ତମେ ମୋତେ ଆଜି ଏକୁଟିଆ ମୋ ସହିତ ଲଞ୍ଚ କରିବା ପାଇଁ ମନା କରିନଥାନ୍ତ। ଆଉ ଏମିତିକି ମୁଁ ତମ ପାଖରେ ଏଠି ବସିବା ମାତ୍ରେ ତମେ ଏଠୁ ଦୂରେଇ ଯାଇନଥାନ୍ତ।
ପ୍ଲିଜ୍ ରୁଦ୍ରବାବୁ, ଆପଣ ଟିକେ ଚୁପ୍ ରହିବେ କି? ମୁଁ ସେ ବିଷୟରେ କିଛି ଆଲୋଚନା କରିବାକୁ ଚାହୁଁନି।
କିନ୍ତୁ ମୁଁ ଏବେ ଚୁପ୍ ରହିପାରିବିନି। ଆଉ ମୁଁ ଏ କଥା ତମକୁ ବାରମ୍ବାର କହିବି ଯେ ତମେ ଏବେ ବଦଳି ଯାଇଛ ରେଖା। ଆଗରୁ ତମେ ମୋ ସହିତ ହସିକି ବହୁତ କଥା ହେଉଥିଲ ଆଉ ତମର ଦୁଃଖ ସୁଖ ବି ସବୁ ସେୟାର କରୁଥିଲ, କିନ୍ତୁ ଏବେ ମୋତେ ଥରେ ହେଲେ ବି ତମେ ଚାହୁଁନ। ବେଳେବେଳେ ତ ମୋତେ ଏମିତି ଲାଗୁଛି ତମେ ମୋ ସହିତ ବହୁତ ଖରାପ ବ୍ୟବହାର କରୁଛ, ଯୋଉଟାକି ମୁଁ ଏବେ ଆଦୌ ଆକ୍ସେପ୍ଟ କରିପାରୁନି। ତମେ କ'ଣ ଏତିକି ବୁଝିପାରୁନ କି ମୁଁ ତମକୁ?
ଚୁପ୍ କରନ୍ତୁ ରୁଦ୍ରବାବୁ, ଦୟାକରି ଚୁପ୍ କରନ୍ତୁ। ଆପଣ କାହାକୁ କ'ଣ କହୁଛନ୍ତି ସେ କଥା ଆପଣ ବୋଧେ ନିଜେ ବୁଝିପାରୁନାହାନ୍ତି। ମୁଁ ଏ କଥା ବି ବୁଝିସାରିଲିଣି ଯେ ଏବେ କେବଳ ଆପଣ ନିଜ ବିଷୟରେ ହିଁ କହିବେ, କିନ୍ତୁ ମୁଁ ଆପଣଙ୍କ ଠାରୁ ସେସବୁ କଥା ଶୁଣିବାକୁ ଚାହୁଁନି। କାହିଁକି ନା ମୋର ଆପଣଙ୍କ ଠାରୁ ସେସବୁ କଥା ଶୁଣିବାକୁ ଜମା ବି ଇଚ୍ଛା ନାହିଁ। ମୁଁ ଏଠି ଆଉ ରହିବାକୁ ଚାହୁଁନି, ମୁଁ ଏଠୁ ଚାଲିଯିବି। କିନ୍ତୁ ହଁ, ଏ କଥା ଭୁଲିଯିବେନି ଯେ କିଛି ସମୟ ମଧ୍ୟରେ ମନସା ଏଇଠି ବାହାରକୁ ଆସିବେ, ଆପଣ ତାକୁ ସାଙ୍ଗରେ ନେଇକି ଘରକୁ ଯିବେ।
ରୁହ ରେଖା।
ରୁଦ୍ରବାବୁ,